ଗଣମାଧ୍ୟମ ନା ଗୋଦି ମିଡ଼ିଆ? ଅନ୍ୟ ବେଳକୁ ହୋହାଲ୍ଲା, ନିଜ ବେଳକୁ ମୁହଁରେ ତାଲା। ଆଜ୍ଞା ହଁ, ଆମେ କହୁଛୁ ଗଣମାଧ୍ୟମ ଜଗତର ବାଦଶାହ ବୋଲାଉଥିବା ଓଟିଭି କଥା। ନିଜ ଅଫିସରେ ବଡ଼ ବଡ଼ ଦୁର୍ଘଟଣାକୁ ପେଡ଼ିରେ ପୁରାଇ ଛୋଟ କଥାକୁ ବଡ଼ କରି ପ୍ରଶଂସା ସାଉଁଟୁଥିବା ଏହି ଗଣମାଧ୍ୟମର ଅସଲ ମୁଖା ଏବେ ଆଉ କାହାକୁ ଅଛପା ନାହିଁ। ନେପାଳୀ ଝିଅ ମୃତ୍ୟୁରେ ଲୁହର ନଦୀ ବୁହାଉଥିବା ଏହି ଗଣମାଧ୍ୟମ ଓଡ଼ିଆ ପୁଅ ମୃତ୍ୟୁରେ ଦୁଇ ଟୋପା ଲୁହ ବି ଗଡ଼ାଇ ପାରିଲାନି। ଆମେ କହୁଛୁ ଓଟିଭିର ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ସଂକଳ୍ପ ମହାନ୍ତିଙ୍କ କଥା, ଯାହାଙ୍କ ଶବ ଗତକାଲି ସନ୍ଦେହଜନକ ଭାବରେ ଜାଗମରା ପଞ୍ଚସଖା ନଗରରୁ ମିଳିଥିଲା। ଶବ ମିଳିବା ପରେ ଖଣ୍ଡଗିରି ପୋଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ସିନା ପଠାଇଦେଲା, ହେଲେ ଓଟିଭିର ନୀରବତା ଏବେ ସନ୍ଦେହକୁ ଦ୍ୱିଗୁଣିତ କରିଛି। କାରଣ ନେପାଳୀ ଝିଅ ମୃତ୍ୟୁ ମାମଲାରେ ଅଚ୍ୟୁତଙ୍କୁ ବାରମ୍ବାର ଜବାବ ମାଗୁଥିବା ଓଟିଭି ନିଜ କର୍ମଚାରୀ ମୃତ୍ୟୁ ମାମଲାରେ ଜବାବ ମାଗିବା ତ ଦୂରର କଥା, ଖବର କରିବା ପାଇଁ ବି ଭୟ କରୁଛି। ଅନ୍ୟପଟେ ଗଣମାଧ୍ୟମ ସବୁ ଖବରକୁ ସମାନ ଗୁରୁତ୍ୱ ଦେବା କଥା। ବିଶେଷ କରି ନେପାଳୀ ଛାତ୍ରୀ ଅପେକ୍ଷା ସଂକଳ୍ପଙ୍କ ମୃତ୍ୟୁକୁ ଓଟିଭି ବେଶୀ ଗୁରୁତ୍ୱ ଦେବାର କଥା, କାରଣ ସଂକଳ୍ପ ଥିଲେ ତାଙ୍କ ଅନୁଷ୍ଠାନର ଜଣେ କର୍ମଚାରୀ। ଏହି ଖବରକୁ ଗୁରୁତ୍ୱ ଦେବା ବଦଳରେ ବିଲକୁଲ ନ ଦେଖାଇବା ସର୍ବସାଧାରଣ ସନ୍ଦେହ ବଢ଼ାଉଛି ବୋଲି ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ କହିଥିବା ବେଳେ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ବରିଷ୍ଠ ରାଜନେତା ସୁର ରାଉତରାୟ।
ଯେମିତି କିଟ୍ର ଛାତ୍ରୀ କେସ୍ରେ ଆମେ ଏତେ ସମ୍ବେଦନଶୀଳ ହେଇକରି ଲଗାତାର ଭାବରେ ବାର ବାର ଖବର ପ୍ରସାରଣ କରୁଥିଲେ ନ୍ୟାୟ ଦେବା ପାଇଁ ସେ ସମ୍ପୃକ୍ତ ପରିବାରକୁ, ଏଟା ନିହାତି ଭାବରେ ଗଣମାଧ୍ୟମର ସେଟା ଉତ୍ତରଦାୟିତ୍ୱ ଥିଲା, ସେ କରୁଥିଲେ। ହେଲେ ସେଇ ଉତ୍ତରଦାୟିତ୍ୱଟା ଏଇ ଯେଉଁ ସଂକଳ୍ପଙ୍କ କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବରେ ପ୍ରତିଫଳିତ ହେବା ଦରକାର। ସଂକଳ୍ପ ବି କାହାର ପୁଅ, କାହାର ପରିବାରର ଲୋକ, କାହାର ପରିବାରର ଆଶା ଭରସା ଥିବେ ସିଏ। କେଉଁ ପରିସ୍ଥିତିରେ ଏହା ହତ୍ୟା ନା ଆତ୍ମହତ୍ୟା, ଗଣମାଧ୍ୟମ ସେଇଟାକୁ ତାଙ୍କ ନିଜ ପିଲାଟା ଚାଲିଯାଇଛି ଅଧିକ ଉତ୍କଣ୍ଠିତ ହେଇକରି, ଅଧିକ ଆନ୍ତରିକତା ଦେଖେଇକରି ଅଧିକ ଖବର ପ୍ରକାଶ କରିବା କଥା। ମୋ ମତରେ ଏଇଟା ନିଜ କର୍ମଚାରୀ, ପୂର୍ବତନ କର୍ମଚାରୀ କେମିତି ନ୍ୟାୟ ପାଇବ, ପୋଲିସ କେମିତି ତତ୍ପର ହେବ, ସେଥିପାଇଁ ସମ୍ପୃକ୍ତ ସଂସ୍ଥା ଏ ଖବରକୁ ବାରମ୍ବାର କିଟ୍ଠୁ ଅଧିକ ବାରମ୍ବାର ପ୍ରସାର କରିବା କଥା। ସନ୍ଦେହ ତ ସ୍ୱାଭାବିକ ଆସିବ। ଏ ଘଟଣାରେ ଯେଉଁ କର୍ମଚାରୀଟି ମୃତ୍ୟୁବରଣ କରିଛି, ତାର ଯଦି ସମ୍ପୃକ୍ତ ସଂସ୍ଥା ସେ ଖବରଟିକୁ ପ୍ରକାଶ କରୁନାହିଁ, ହଁ, ତେବେ ନିହାତି ଭାବରେ ସାଧାରଣ ଲୋକରେ ସନ୍ଦେହ ଆସିବ।
ଓଟିଭିର ଗୋଟେ କର୍ମକର୍ତ୍ତା ମରିଯାଇଛି, ଲୋକଲୋଚନକୁ ଆସିବନି? ଏଗୁଡ଼ା କରିବା ନିହାତି ଆବଶ୍ୟକ। ଗୋଟେ କର୍ମଚାରୀଟେ ମରିଯାଇଛି, ତାକୁ ଏତେ ଶସ୍ତା କରିବା ଉଚିତ ନୁହଁ। ତାର ଖବର ଆସିବନି ଲୋକଲୋଚନକୁ? ନିହାତି ଆସିବା ଦରକାର, ନିହାତି ତଦନ୍ତ ହେବା ଦରକାର। ସେ କେମିତି ମରିଛି ଲୋକଲୋଚନକୁ ଆସିବା ଦରକାର, ପବ୍ଲିସିଟି ହେବା ଦରକାର। ନା ନାଇଁ, ମୋର ସନ୍ଦେହ ହେଉଛି କ'ଣ କି ତା ଭିତରେ କିଛି ରହସ୍ୟ ଅଛି, ଇନକ୍ୱାରି ହେଲେ ବାହାରିବ।
ଏଠି ପ୍ରଶ୍ନ ଉଠୁଛି, ଜମି ହଡ଼ପ ଠାରୁ ଆରମ୍ଭ କରି ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ ଭଳି ସାଂଘାତିକ ଘଟଣାରେ ଲିପ୍ତ ଥିବା ଏହି ସଂସ୍ଥା ବ୍ୟକ୍ତିଗତ ଭାବରେ ସଂକଳ୍ପକୁ ଆଉ ମାରିଦେଇନି ତ? ଯଦି ମାରିନି, ତେବେ ଖବର କରିବା ବଦଳରେ କାହିଁକି ନୀରବ ରହିଛି? ଏମିତି କିଛି କଥା ଏବେ ସାଧାରଣ ଲୋକଙ୍କ ଟୁପୁର ଟାପୁର ହେଉଥିବା ବେଳେ ଓଟିଭି ଉପରୁ ଲୋକଙ୍କ ବିଶ୍ୱାସ ତୁଟିଛି। Bureau report, Zee Kalinga live.